ନମସ୍କାର ସାଙ୍ଗମାନେ, ଆଜି ସକାଳୁ ଝିଅକୁ ପଚାରିଲି, ମୁଁ କହିଲି, "ମାମା, ବ୍ରେକଫାଷ୍ଟରେ କ'ଣ ବନେଇବି ଖାଇବ?" କହିଲା, ଯେଉଁ ବହୁତ ସାରା ଇଡ଼ଲି ବଞ୍ଚିଛି, ସେଇଥିରେ ଟିକେ ମସଲା ଇଡ଼ଲି ବନେଇ ଦିଅ, ସେଇଟାକୁ ହିଁ ଖାଇଦେବୁ। ତାପରେ ମୁଁ କ'ଣ କଲି ନା, ଇଡ଼ଲି ଗୁଡ଼ିକୁ ଏଇଭଳିଆ 4 ପିସ୍ ଲେଖା କରିକି କାଟିଦେଲି। ବହୁତ ସଫ୍ଟ ଥିଲା ଇଡ଼ଲି ଗୁଡ଼ାକ, କିନ୍ତୁ ପିଲାମାନଙ୍କୁ ତ ସବୁ ଚଟପଟା ଖାଇବାକୁ ଆଜିକାଲି ପସନ୍ଦ। ଯାହା ବି ହେଉ, ଏପଟେ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ତାକୁ ବି କାଟିକି ରଖିଦେଲି। ତାପରେ କଡ଼େଇରେ ଟିକେ ସୋରିଷ ତେଲ ଦେଇଦେଲି, ଶୁଖିଲା ଲଙ୍କା, ବିରି ଡାଲି, ଜିରା ଟିକେ, ସୋରିଷ ଟିକେ, ତାକୁ ଫୁଟେଇଦେଲି। ତାପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ତାକୁ ଟିକେ ଏପଟ ସେପଟ କରିନେଲି। ତା ଦେହରେ ତାପରେ ଦେଇଦେଲି କାଟିକି ରଖିଥିବା ପିଆଜ। ପିଆଜ ଟିକେ ବଡ଼ ସାଇଜ୍ର କାଟିଛି। ତାକୁ ଟିକେ ଏପଟ ସେପଟ କଲା ପରେ ତା ଦେହରେ ଟମାଟୋ କଟାକୁ ଦେଇଦେଲି। ଟମାଟୋ ଟିକେ ଭାଜି ହେଇଗଲା ପରେ ତା ଦେହରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସମ୍ବର ମସଲା ଟିକେ ଦେଇକି ତାକୁ ଭଲ ଭାବେ ଟିକେ କଷି ନେଲି। ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକିରି କଷି ନେଲି। ସଫ୍ଟ ହେଇଗଲା ପରେ ତାପରେ ତେନ୍ତୁଳି ମଣ୍ଡ ଟିକେ ରଖିଥିଲି ଆଉ ତା ଦେହରେ ଟିକେ ଅଳ୍ପ ଚିନି ବି ପକାଇଥିଲି, ହାଫ୍ ଚାମଚ ଭଳିଆ। ଖଟା ହେଇଗଲେ ଭାଇ ଭଉଣୀ 2 ଜଣ ଯାକ ଖାଇବେନି, ତେଣୁ ତାକୁ ଦେଇକି ଟିକେ ଭଲ ଭାବରେ କଷି ନେଲି। ତାପରେ ତା ଦେହରେ ଦେଇଥିଲି କାଟିକି ରଖିଥିବା ଇଡ଼ଲିକୁ। ତାକୁ ଭଲ ଭାବରେ ଗୋଳେଇ ଗାଳେଇକି ଯେମିତି ବଢ଼ିଆ ସେ କୋଟିଂ ହେଇଯିବ ମସଲା ସାଙ୍ଗରେ, ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଲି। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ତାପରେ ତା ଦେହରେ ଟିକେ ଧନିଆ ପତ୍ର ଦେଇଦେଲି। ତାପରେ ଟିକେ କୋରା ନଡ଼ିଆ ସ୍ପ୍ରେଡ଼୍ କରିଦେଲି। ବହୁତ ବଢ଼ିଆ ହେଇଥିଲା। ପୁଅ କହିଲା, "ମାମା, ଏଥର ଟିକେ ଟିକେ ଇଡ଼ଲି ବଞ୍ଚେଇକିରି ଏଇଭଳିଆ ବନେଇବୁ।"